ସତ କହିବା ମହାପାପ। ଭୁଲ କୋଉଠି, ଠିକ କୋଉଠି, ଦୋଷ କୋଉଠି, କ୍ଷମା କୋଉଠି? ଭୁଲ କୋଉଠି, ଠିକ କୋଉଠି, ଦୋଷ କୋଉଠି, କ୍ଷମା କୋଉଠି? କୋଉଠି ନିୟମ, କିଏ ବା ସାକ୍ଷୀ? କୋଉଠି ନିୟମ, କିଏ ବା ସାକ୍ଷୀ? ପ୍ରଶ୍ନ ତ ଅନେକ, ଉତ୍ତର ବାକି। ମିଛଠୁ ବି ମିଛ ଲାଗେ ସବୁ ସମ୍ପର୍କ। ସତ କହିବା ମହାପାପ, ଏଠି ସତ କହିବା ମହାପାପ।
ସତ କହିବା ମହାପାପ, ଏଠି ସତ କହିବା ମହାପାପ।
କେତେ ଆଉ ଯନ୍ତ୍ରଣା ସହିବି? ସକାଳୁ ଦିନ 11ଟା ବାଜିଗଲା, ଗୋଡ଼ ହାତକୁ ଟିକେ ଫୁର୍ସତ ନାହିଁ। ଶାଶୁଙ୍କର ଯନ୍ତ୍ରଣା କହିଲେ ନ ସରେ। ଆଉ ସୂର୍ଯ୍ୟ ଆଉ ଏଲିନାଙ୍କ ଆଖିରେ ମୁଁ ଯେମିତି ପ୍ଲାଷ୍ଟିକ କଣ୍ଢେଇ, ସେମାନେ ଯେମିତି ନଚଉଛନ୍ତି ମୁଁ ସେମିତି ନାଚିବାକୁ ବାଧ୍ୟ। ହେ ଭଗବାନ, ଏ ରାଧା କପାଳରେ କ'ଣ ଏତିକି ଦୁଃଖ ଲେଖିଥିଲ? ଆଜି ପୁଣି ରାକ୍ଷୀ ପୂର୍ଣ୍ଣେଇ, ସବୁ ଭଉଣୀମାନେ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥିବେ, ହେଲେ ମୋ କପାଳଟା ଏତେ ଛୋଟ ଯେ ମୋ ଭାଇ ଥାଇ ସୁଦ୍ଧା ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧି ପାରୁନି।
ନା, ଭାଇ ହାତରେ ଭଉଣୀ ନିଶ୍ଚୟ ରାକ୍ଷୀ ବାନ୍ଧିବ।
ଇନ୍ସପେକ୍ଟର ବାବୁ, ଆପଣ ଆମ ଘରେ କିଛି କାମ ଥିଲା? ମୁଁ ମୋ ଶ୍ୱଶୁରକୁ ଡାକି ଦଉଛି।
ଆରେ ନାଇଁ ନାଇଁ, ତୋ ଶ୍ୱଶୁରଙ୍କ ପାଖରେ ମୋର କିଛି କାମ ନାହିଁ ଲୋ ରାଧା। ମୁଁ ତ ଆସିଥିଲି ତୋ ହାତରୁ ରାକ୍ଷୀ ବାନ୍ଧିବାକୁ।
ମୁଁ ରାଧା ନୁହଁ ଇନ୍ସପେକ୍ଟର, ମୁଁ ଏ ଘରର ବଡ଼ ବୋହୂ ଅନୁରାଧା।
ବାରମ୍ବାର ମତେ ଇନ୍ସପେକ୍ଟର କହିକି ଲଜ୍ଜା କାହିଁ ଦଉଛୁ କହିଲୁ? ହି ଦେଖ, ମୁଁ ରାକ୍ଷୀ ନେଇ ଆସିଛି। ତୁ ମୋ ହାତରେ ରାକ୍ଷୀ ବାନ୍ଧି ମୋ ଭାଇର ଅଧିକାର ସାବ୍ୟସ୍ତ କର।
ଦେଖନ୍ତୁ ଇନ୍ସପେକ୍ଟର ବାବୁ, ଯଦି ପାରୁଛନ୍ତି ତାହେଲେ ଯାଆନ୍ତୁ, ଆପଣ ଭଉଣୀ ସେ ଫେରାର ଆସାମୀ ରାଧାକୁ ଖୋଜି ଆଣନ୍ତୁ, ସିଏ ଆପଣ ହାତରେ ରାକ୍ଷୀ ବାନ୍ଧିଦବ।
ଦେଖ ଭଉଣୀ, ମୁଁ ପୋଲିସ ଅଫିସର ଭାବେ ଏଠିକି ଆସିନି, ମୁଁ ଆସିଛି ତୋ ଭାଇ ହିସାବରେ। ତୁ ମୋ ହାତରେ ରାକ୍ଷୀ ବାନ୍ଧି ଦେଇ ଥରେ ମୋତେ ଭାଇ ବୋଲି ଡାକି ମୋ ଭାଇର ଅଧିକାରକୁ ସାବ୍ୟସ୍ତ କର।
ବାহ, ସୁନ୍ଦର ଯୋଜନା। ମୁଁ ବର୍ତ୍ତମାନ ଆପଣଙ୍କ ଭଉଣୀ ହେଇଯିବି, ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିଦେବି, ଆଉ ସେଇ ସୁଯୋଗରେ ଆପଣ ମୋତେ ଆରେଷ୍ଟ କରିନେବେ। କ'ଣ ଏଇଆ ନା?
ଆରେ ନାଇଁ ନାଇଁ ଲୋ ରାଧା, ମତେ ବିଶ୍ୱାସ କର, ସେମିତି କିଛି ବି ଉଦ୍ଦେଶ୍ୟ ନାହିଁ ମୁଁ ଏଠିକି ଆସିନି। ମୁଁ ଆସିଛି ତୋ ଭାଇ ହିସାବରେ, ତୁ ମୋ ହାତରେ ରାକ୍ଷୀ ବାନ୍ଧି ଦେ।
ବେଶ, ତାହେଲେ ମୁଁ ଗୋଟାଏ ସର୍ତ୍ତରେ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିବି।
କହ, କ'ଣ ତୋ ସର୍ତ୍ତ?
ତାହେଲେ ଯାଆନ୍ତୁ, ଏ ଆଇନର ବର୍ଦ୍ଦିକୁ ଖୋଲି ଦେଇ ଆସନ୍ତୁ, ତାହେଲେ ଯାଇ ମୁଁ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିବି।
ମୁଁ ବୁଝିପାରୁନି ତୋ ବର୍ଦ୍ଦି ପ୍ରତି ଏତେ ଘୃଣା କାହିଁକି?
ଶୁଣିବେ ଶୁଣିବେ ଇନ୍ସପେକ୍ଟର? ତାହେଲେ ଶୁଣନ୍ତୁ, ଆପଣଙ୍କର ଏଇ ବର୍ଦ୍ଦି ରାଧାକୁ ଦୁନିଆର ଗୋପ ଦାଣ୍ଡରେ କଳଙ୍କିନୀ ସଜେଇ ଦେଇଛି। ଆପଣଙ୍କର ଏଇ ବର୍ଦ୍ଦି ରାଧା ଠାରୁ ତା ଭାଇକୁ ଛଡେଇ ନେଇଛି। ଆପଣଙ୍କର ଏଇ ବର୍ଦ୍ଦି ରାଧାର ବାପା ଠାରୁ ତା ଦୃଷ୍ଟି ଶକ୍ତି ଛଡେଇ ନେଇଛି।
ମୋ ବାବା ଅନ୍ଧ ହେଇଯାଇଛନ୍ତି।
ଦେଖିବେ ଯାଆନ୍ତୁ, ଆଇନର ବର୍ଦ୍ଦି ପିନ୍ଧିଥିବା ଜଣେ ଇନ୍ସପେକ୍ଟରର ବାପା ଜଗବନ୍ଧୁ ଜେନା ଅନ୍ଧ ହେଇ ରାସ୍ତାଘାଟରେ ବୁଲୁଛନ୍ତି।
ଦାଦା!
ନା, ମୁଁ ରାଧା ନୁହଁ, ମୁଁ ଅନୁରାଧା। ଦୁନିଆ ଜାଣିଛି ମୁଁ ଜଜ୍ ସାହେବଙ୍କ ବଡ ବୋହୂ ଅନୁରାଧା। ମତେ ରାଧା ରାଧା କହି ବାରମ୍ବାର ସେ ଝୋଳ ଭିତରକୁ ଟାଣି ନିଅଛନ୍ତି। ଯାଆନ୍ତୁ, ଚାଲି ଯାଆନ୍ତୁ, ଆପଣ ଚାଲି ଯାଆନ୍ତୁ।
ଠିକ ଅଛି, ଚାଲିଯିବି। ଆଜି ରାକ୍ଷୀ ପୂର୍ଣ୍ଣମୀରେ ଗୋଟେ ଭାଇ ତା ଭଉଣୀ ପାଖରୁ ଖାଲି ହାତରେ ଚାଲିଛି, କିନ୍ତୁ ଯୋଉ ଆଇନର ଦୋହାଇ ଦେଇ ତୁ ମତେ ଫେରେଇ ଦେଲୁ, ସେ ଆଇନ ପାଖରୁ ତୁ କେବେ ବି ଖସି ଯାଇପାରିବୁ, କେବେ ଖସି ଯାଇପାରିବନି, କେବେ ନୁହଁ, କେବେ ନୁହଁ।
ତୁମରି ପାଇଁ ସାଇତା ହେଇ ରହିଲା। ଯୋଉଦିନ ତମେ ରାଧାକୁ ଠିକ ବୁଝିପାରିବ, ଯୋଉଦିନ ଅସଲ ଆସାମୀ ହାତରେ ହାତ କଡ଼ି ପକେଇବ, ସେଇଦିନ ତମ ରାଧା ତମ ହାତରେ ରାକ୍ଷୀ ବାନ୍ଧିବ, ରାକ୍ଷୀ ବାନ୍ଧିବ।
ଲକ୍ଷଣୀ, ଏଠି ଠିଆ ହେଇ କୋଉ ନାଗରକୁ ଚାହିଁଛୁ? ହାତରେ ଗୋଟେ ରାକ୍ଷୀ ଧରିଛୁ, ନିଜର ତ ଭାଇ ବୋଲି କେହି ନାହିଁ, ଗୋଟେ ଧରମ ଭାଇ କରି ତା ହାତରେ ରାକ୍ଷୀ ବାନ୍ଧି ଦଉନୁ। ଚୁପ୍ କର। ଡାକିଲା ବୋଉ, ସେ ଗେହ୍ଲା ଡାକ ପରେ ଡାକିବୁ। କହ, ଘରର ସବୁ କାମ ହବ କେତେବେଳେ?
ହଁ ବୋଉ, ମୁଁ ତ ଘର ଝାଡୁ କରିବା, ପୋଛା ମାରିବା ସବୁ କାମ ସାରି ଦେଇଛି।
ସବୁ କାମ ତ ସାରିଛୁ, ମୋ ବଡ ବୋହୂର ବେଡରୁମ ସଫା କରିବ କିଏ? ସେ ଗାଧେଇ ସାରିଲାଣି, ତା ଲୁଗା ଶୁଖାଇବ କିଏ?
କଣ କହିଲ ବୋଉ? ସେ ସବୁ କାମ ମୁଁ କରିବି?
ଆଉ କଣ ମୁଁ କରିବି? କରିପାରିବୁ ନା? ଅଲକ୍ଷଣ ମୋ ମୁହଁରେ
ଜବାବ ଦେବା ପାଇଁ ତମେ ତ ତାକୁ ଶିଖେଇଛ। ବୋଗସ, ଏ ଘରେ ସମସ୍ତେ ଜଣେ ଜଣେ ବୋଗସ। କେତେ ଥର କହିଛି ତା ପେଟରେ ଗୋଟେ ଅବଞ୍ଚିତ ସନ୍ତାନ ବଢୁଛି, ତମେ ତାକୁ ଏ ଘରୁ ବାହାର କରିଦିଅ। କେହି ମୋ କଥା ଶୁଣିଛ? କେହି ସେ ବାବଦରେ ଷ୍ଟେପ୍ ନେଇଛ?
ଜମା ବ୍ୟସ୍ତ ହନା ରେ ମା, ଜମା ବ୍ୟସ୍ତ ହନା। ଆଜି ସେ ସବୁ ସତ କହିବ, ନହେଲେ ସେ ଘରୁ ଯିବ। ଏଇ କହ, କହ, ତୋ ଗର୍ଭରେ ସେ କାହା ରକ୍ତ? କବେ।
ଏବେ ତତେ ମୁଁ ଏ ଘରୁ ତଣ୍ଟିଆ ଦେଇ ବାହାର କରିଦେବି। ତୋ ପାଇଁ କିଏ ବାହାରିବ ବେ? କିଏ ବାହାରିବ?
ତା ପାଇଁ ବାହାରିବ ରିଟାୟାର୍ଡ ଜଜ୍ ମାନବ ଗୋବିନ୍ଦ ମାନ ସିଂ।
ମମି, ଆମ ଲଞ୍ଚ ଟାଇମ ହେଇଗଲାଣି, ଆସ ଶୀଘ୍ର ଆସ।
ଠିଆ ହୁଅ।
କଣ କୁହ?
ମୁଁ ପଚାରୁଛି, ମୋ ବୋହୂକୁ ମାରୁଥିଲ କାହିଁକି?
ତାହେଲେ ମୁଁ କହୁଛି ଶୁଣ। ତମର ଏ ଗେଲି ବୋହୂକୁ କହିଲି ମୋ ବୋହୂର ଦିଟା ଲୁଗା ସଫା କରିଦେବାକୁ। ସଫା କରିବା ତ ଦୂରର କଥା, ଓଲଟି ସଫା ସଫା ମନା କରିଦେଲା। କହିଲା କଣ ନା ମୁଁ ସଫା କରିପାରିବିନି। ଆଉ ତାକୁ ମାରି ନଥାନ୍ତି କଣ ପୂଜା କରିଥାନ୍ତି?
ଯିଏ ନିଜ ବାପକୁ ନ ପଚାରି ଗୋଟେ ବିବାହିତା ପୁରୁଷର ରକ୍ଷିତା ହେଇ ରହିପାରେ, ସେଭଳି ରକ୍ଷିତାର ଲୁଗା ସଫା କରିବ ପୁଣି ମୋ ବୋହୂ?
ଦେଖ, ମତେ ବାରମ୍ବାର ରକ୍ଷିତା ରକ୍ଷିତା କହି ମୋ ମୁଣ୍ଡକୁ ଟେନସନ କରାଅନି।
ଖାଲି ଆଜି ନୁହଁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କହିବି ତୁ ମୋ ପୁଅର ରକ୍ଷିତା, ରକ୍ଷିତା, ରକ୍ଷିତା।
ଡାଡି, କଣ ହଉଛି ଏସବୁ? କଣ ହଉଛି ଏସବୁ? ଆପଣ ଏଲିନା ଉପରକୁ ହାତ ଉଠାଉଛନ୍ତି କାହିଁକି? କଣ ପାଇଁ ମୁଁ କିଛି ବୁଝିପାରୁନି, କଣ ହଉଛି ଏସବୁ?
ଓ, ତୋ ଡାଡି ହାତ ଉଠେଇବାଟା ତୋତେ ଦେଖାଗଲା, କିନ୍ତୁ ତୋ ସ୍ତ୍ରୀ ଯେତେବେଳେ ତୋ ଡାଡି ଉପରକୁ ଚପଲ ଉଠେଇଲା, ସେଇଟା ବୋଧେ ଅଧ୍ୟାପକ ମହାଶୟଙ୍କୁ ଫୁଲ ତୋଡ଼ା ଦେଲା ଭଳି ଲାଗିଲା।
ଡାଡି, କଣ ପାଇଁ ଏସବୁ ହଉଛି? ଆପଣ ତା ଉପରକୁ ହାତ ଉଠେଇବେ, ସେ ଆପଣଙ୍କ ଉପରକୁ ଚପଲ ଉଠେଇବ, ଏସବୁ କଣ ଚାଲିଛି?
ସେ କଥାଟା ତୋ ସ୍ତ୍ରୀ କି ପଚାର।
ଏଲିନା, କଣ ହଉଛି ଏସବୁ? ହଁ,
ତମ ଡାଡି ମତେ ବାରମ୍ବାର ରକ୍ଷିତା ରକ୍ଷିତା କହୁଛନ୍ତି।
ହଁ, ଖାଲି ଥରେ ନୁହଁ, ହଜାର ଥର କହିଲି, ତୁ ଏ ଘରର ବୋହୂ ନୁହଁ, ତୁ ହଉଛୁ ମୋ ପୁଅର ରକ୍ଷିତା, ରକ୍ଷିତା, ରକ୍ଷିତା। ଏ ସୂର୍ଯ୍ୟ, ମଣିଷ ଗଛଟିଏ ଲଗେଇଥାଏ ଟିକେ ଛାଇ ପାଇବା ପାଇଁ, କୂଅଟିଏ ଖୋଳିଥାଏ ଟିକେ ଥଣ୍ଡା ପାଣି ପିଇବା ପାଇଁ। ବାପ ମା ମାନେ ପୁଅଟିଏ ଆଶା କରନ୍ତି ପୁତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ, ଆଉ ପୁଅକୁ ବାହା ଦେଇ ବୋହୂଟିଏ ଘରକୁ ଆଣିଥାନ୍ତି ଶେଷ ଜୀବନରେ ଟିକେ ବୋହୂ ହାତରୁ ସେବା ଶୁଶ୍ରୂଷା ପାଇବା ପାଇଁ। ତୁ କହ ସୂର୍ଯ୍ୟ, ବାପ ହିସାବରେ ମୁଁ ମୋର ପ୍ରାପ୍ୟ ପାଇଛି ତ? ତମେ କୁହ ସାବିତ୍ରୀ, ମତେ ମୋ ପ୍ରାପ୍ୟ ମିଳିଛି ତ? ତୁ କହରେ ମା, ମତେ ମୋ ପ୍ରାପ୍ୟ ମିଳିଛି ତ?
ପୁଅ ସିଲେକ୍ସନର ବୋହୂ ଯୋଉ ଗାଲକୁ ଚାପୁଡ଼ା ମାରିଲା, ବାପ ସିଲେକ୍ସନର ବୋହୂ ସେ ଗାଲକୁ ଆଉଁସି ଦେଲା। କହିପାରିବୁ ସୂର୍ଯ୍ୟ, ଆଜି ମୋର କୋଉ ଭୁଲ ପାଇଁ ମୁଁ ଏ ଦଣ୍ଡ ପାଇଲି? No reply. କହିପାରିବ ସାବିତ୍ରୀ, ମୁଁ ଆଜି କୋଉ ଅପରାଧ ପାଇଁ ଏ ଦଣ୍ଡ ପାଇଛି? ସାଇଲେନ୍ସ। ତୁ କହିପାରିବୁ ରେ ମା, ମୁଁ ଆଜି କି ଅପରାଧ ପାଇଁ ଚାପୁଡ଼ା ଖାଇଲି? ଚାପୁଡ଼ା।
ବାପା, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆପଣ ପୁଅ ତାଙ୍କୁ ବିବାହ କରିଛନ୍ତି, ଆପଣ ତାଙ୍କୁ ବୋହୂର ଅଧିକାର ଦିଅନ୍ତୁ ବାବା।
ଓ, ବୋହୂର ଅଧିକାରଟା ଦେଇନି ବୋଲି ମୋର ଭୁଲ ହେଇଯାଇଛି। ଠିକ ଅଛି, ତେବେ ମୁଁ ଆଜି ଏ ସମାଜର ପ୍ରତ୍ୟେକ ବାପମାନଙ୍କୁ ଜଣେଇ ଦେବାକୁ ଚାହୁଁଛି, ଏ ପୁଅର ବାପମାନେ ନିଜ ପୁଅ ପାଇଁ ନିଜେ ବୋହୂ ସିଲେକ୍ସନ ନ କରି ବୋହୂ ନିର୍ବାଚନ ଦାୟିତ୍ୱ ଶିକ୍ଷିତ ପୁଅମାନଙ୍କ ହାତରେ ଛାଡ଼ି ଦିଅ। ଆଉ ତା ନହେଲେ ମୋରି ଭଳି ଦିନେ ବୋହୂମାନଙ୍କ ହାତରୁ ଏମିତି ଚାପୁଡ଼ା ଖାଇବାକୁ ପଡ଼ିବ। ଚାପୁଡ଼ା।
ଭୁଲ କୋଉଠି, ଠିକ କୋଉଠି, ଦୋଷ କୋଉଠି, କ୍ଷମା କୋଉଠି? ଭୁଲ କୋଉଠି, ଠିକ କୋଉଠି, ଦୋଷ କୋଉଠି, କ୍ଷମା କୋଉଠି? କୋଉଠି ନିୟମ, କିଏ ବା ସାକ୍ଷୀ? କୋଉଠି ନିୟମ, କିଏ ବା ସାକ୍ଷୀ? ପ୍ରଶ୍ନ ତ ଅନେକ, ଉତ୍ତର ବାକି। ମିଛଠୁ ବି ମିଛ ଲାଗେ ସବୁ ସମ୍ପର୍କ। ସତ କହିବା ମହାପାପ, ଏଠି ସତ କହିବା ମହାପାପ।
ସତ କହିବା ମହାପାପ, ଏଠି ସତ କହିବା ମହାପାପ।
ଆରେ କୁଆଡ଼େ ବାହାରିଲ?
କ୍ଲବକୁ।
କ'ଣ କ୍ଲବକୁ ଯିବାଟା ନିହାତି ଜରୁରୀ?
ସରି, ମଣିଷର ଖାଇବା, ପିନ୍ଧିବା, ଶୋଇବା ଯେମିତି ଜରୁରୀ, ମୋର ସେମିତି କ୍ଲବ ଯିବା ବି ଜରୁରୀ।
ଆରେ ବାବା, ତମେ କ୍ଲବ ଯାଅ, ମୋର ମନା ନାହିଁ, ଅନ୍ତତଃ ଚା ଟିକେ ଦେଇଯାଅ।
ତମକୁ ଚା କରି ଦେବା ପାଇଁ ଅନୁରାଧା ଅଛି। ତା ଛଡ଼ା ତମକୁ ଚା କରି ଦେବା ପାଇଁ ମୁଁ ତ ତମକୁ ମ୍ୟାରେଜ କରିନଥିଲି।
ନା।
ଓ, କଥାଟା ବାଧିଗଲା ବୋଧେ। ଏ ଏଲିନା ସୁନା ଚାମଚ ମୁହଁରେ ଦେଇ ଜନ୍ମ ହେଇଛି। କ୍ଲବ, ବାର, ପିକନିକ ଯିବା ତାର ଗୋଟେ ହବି। ତମକୁ ଯଦି ଅସହ୍ୟ ଲାଗୁଛି, ମତେ ଡିଭୋର୍ସ କରିପାର, ନୋ ପ୍ରୋବ୍ଲେମ। ଆସୁଛି, ଗୁଡ୍ ବାଏ।
ଏଲିନାର ବ୍ୟବହାର ଦିନକୁ ଦିନ ମୋତେ ଅତିଷ୍ଠ ଲାଗୁଛି। ସତରେ କ'ଣ ମୁଁ ତାକୁ ମ୍ୟାରେଜ କରି ଭୁଲ କରୁଛି?
ଚା ନିଅନ୍ତୁ।
ତମେ
ଆପଣ ଅନାଡ଼ିକୁ ଚା କରିବା ପାଇଁ କହିଲେ, ଅନାଡ଼ି ତ ଚା କରିପାରେନି, ମୁଁ ଚା କରି ନେଇ ଆସିଛି।
ଦେଖ, ମୁଁ ତମକୁ ବାରମ୍ବାର କହିଛି, ତମେ କେବେ ବି ମୋ ସାମ୍ନାକୁ ଆସିବନି କି ମୋ ବାବଦରେ ମୁଣ୍ଡ ବି ଖେଳେଇବନି, ଓକେ?
ଠିକ୍ ଅଛି, ମୁଁ ଆପଣଙ୍କ ସାମ୍ନାରେ ଚାଲି ଯାଉଛି। ଏଇଠି ଚା ରଖିଦେଲି, ଆପଣ ପିଇଦେବେ।
ତମ ହାତ ତିଆରି ଚାହାକୁ ମୁଁ ଘୃଣା କରେ। ଦୟାକରି ଏଠୁ ନେଇଯାଅ, ପ୍ଲିଜ୍, ଯାଅ, ଗୋ।
ମୁଁ ଚାଟା ପିଇ ଦଉଛି ଭାଉଜ। ବହୁତ ବଢ଼ିଆ ହେଇଛି ଭାଉଜ। ଭାଉଜ, ଗୋଟେ କଥା କହିବି?
ତମେ ଶାଳଗ୍ରାମ ଭାବି ଯାହାକୁ ପୂଜା କରୁଛ ସେଟା ଶାଳଗ୍ରାମ ନୁହଁ, ତୁଚ୍ଛା ଶିଳା ପଥରଟି। ହଁ ଭାଇ, ନିମ୍ବ ଗଛରୁ ଜଗନ୍ନାଥଙ୍କ ନବକଳେବର ହୁଏ, ହେଲେ ସବୁ ନିମ୍ବ ଗଛ ଦାରୁ ହେଇପାରେ ନା। ବାଉଁଶ ଗଛରେ ଜାତୀୟ ପତାକା ଉଡ଼େ, ଆଉ ସେଇ ବାଉଁଶରେ ବି କୋକେଇ ବନ୍ଧା ହୁଏ।
ବଡ଼ ଭାଇ କି କମେଣ୍ଟ କରୁଛୁ?
ନାଇଁ ଭାଇ, କମ୍ପ୍ଲିମେଣ୍ଟସ୍। ଭାଉଜ ବଢ଼ିଆ ଚା କରିଛନ୍ତି, ମୁଁ ମିସ୍ କରିଗଲ। ଆଉ ଭାଉଜ, ତମ ଭିତରକୁ ଯାଅ। ଭାଇ, ସାନ ଭାଇ ହିସାବରେ ଗୋଟେ ଅନୁରୋଧ କରିବି, ରଖିବ?
କହ।
ରଙ୍ଗବଳା ବାସହୀନ ପ୍ଲାଷ୍ଟିକ ଗୋଲାପକୁ ଫୁଲଦାନୀରେ ସଜେଇବା ପରିବର୍ତ୍ତେ ବଗିଚାର ସତେଜ ଗୋଲାପକୁ ଆଦର କରିବା ଶିଖ। ଅନୁରାଧା ଭାଉଜ ହେଉଛନ୍ତି ବଗିଚାର ସତେଜ ଗୋଲାପ ଫୁଲ, ଆଉ ତମ ପ୍ରେମିକା ରଙ୍ଗବଳା ପ୍ଲାଷ୍ଟିକ ଗୋଲାପ।
Shut up, shut up! I said shut up! ବଡ଼ ଭାଇ ସାମ୍ନାରେ ଭାଉଜକୁ ଅସମ୍ମାନ କରୁଛୁ, ତତେ ଲାଜ ଲାଗୁନି?
ଭାଉଜ କିଏ? ସିଏ ମୋ ଭାଉଜ? ଭାଇ, ଯିଏ କୂଳଭଦ୍ର ସମ୍ଭ୍ରମ ଶଙ୍ଖା ଶାଢ଼ୀ ଭୁଲି ଯାଇ ନେକେଡ ଡ୍ରେସରେ ବୁଲେ, ସିଏ ମୋ ଭାଉଜ। ଯିଏ ସଞ୍ଜ ସକାଳେ ବୃନ୍ଦାବତୀଙ୍କ ପାଖରେ ସଞ୍ଜ ସଳିତା ଜାଳିବା ପରିବର୍ତ୍ତେ ପାର୍କ, କ୍ଲବ, ପାର୍ଟି ଆଟେଣ୍ଡ କରେ, ସିଏ ମୋ ଭାଉଜ। ଯିଏ ନାରୀର ଲଜ୍ଜା ସଂକୋଚକୁ ଭୁଲି ଯାଇ ଗୋଟେ ପରପୁରୁଷର ହାତ ଧରି ରାସ୍ତାରେ ବୁଲେ, ସେ ମୋ ଭାଉଜ।
ଆର୍ଯ୍ୟ!
ସେଭଳି ଲୋକକୁ ମୁଁ କେବେ ଭାଉଜ ବୋଲି କହିପାରିବିନି। ସେ କେବେ ମୋ ଭାଉଜ ନୁହଁ। ନୋ। ଭାଇ, ତମେ ମତେ ମାରିପାରିଲ?
ହଁ, ମାରିଲି, ମାରିଲି। ଅନ୍ୟର ଚରିତ୍ରକୁ ସଂହାର କରିବା ପୂର୍ବରୁ ଥରେ ତୋ ଛାତିରେ ହାତ ଦେଇ କହିପାରିବୁ ତୋର ଚାରିତ୍ରିକ ତ୍ରୁଟି ନାହିଁ?
ଭାଇ,
ଆରେ ପରିବାରର ଅଜାଣତରେ, ସମସ୍ତଙ୍କ ଅଜାଣତରେ ତୁ ଆଦିତ୍ୟ ଆହୁଜାଙ୍କ ପାଗଳ ପୁଅ ଦେବତା ଆହୁଜାଙ୍କ ପାଇଁ ନକଲି ବର ସାଜି ନଥିଲୁ? ଏଇ ଅବଶ୍ୟ କଥାଟାକୁ ମୁଁ ଜାଣେ। ଏଇ ଯାହା ସହିତ ତୋର ବେଦୀ ଉପରେ ବାହାଘର ହେଇଥିଲା ସେ ଝିଅଟା କିଏ? କିଏ ସେ ଝିଅ? ଆରେ କାହିଁକି କାହିଁକି ଟଙ୍କା ପାଇଁ ଏତେ ତଳକୁ ଖସିଗଲୁ? ଆରେ ସେ ଝିଅଟା ତୋ ପାଖରେ କିଏ ଅପରାଧ କରିଥିଲା? କଣ ଦୋଷ କରିଥିଲା ତୋ ପାଖରେ?
ନାଇଁ
କାହିଁକି ତା ଜୀବନ ଆକାଶରେ ତୁ ଭସା ବାଦଲ ହେଇ ଭାସିଗଲୁ? ଆରେ କାହିଁକି, କଣ ପାଇଁ?
ଭାଇ, ଭାଇ, ମୋ କଥାଟି ଶୁଣ। ଭାଇ, ମୁଁ କୌଣସି ସ୍ୱାର୍ଥ ପାଇଁ ନକଲି ବର ଭୂମିକାରେ ଅଭିନୟ କରିନି। ଆରେ ସେ ପାଗଳ ଦେବତା ଆହୁଜାକୁ କେହି ବାହା ହେବା ପାଇଁ ରାଜି ହେଲେନି, ସେଥିପାଇଁ ତା ବାପା ମତେ ଛୁରୀ ଭୁଜାଲି ବନ୍ଧୁକର ଧମକ ଦେଖେଇ ନକଲି ବର ଭୂମିକାରେ ଅଭିନୟ କରିବା ପାଇଁ ବାଧ୍ୟ କଲେ। ହଁ, ମୁଁ କେବଳ ସେଇଥିପାଇଁ ମୁଁ ଗୋଟେ ନକଲି ବର ଭୂମିକାରେ ଅଭିନୟ କରିଥିଲି ଭାଇ, ବିଶ୍ୱାସ କର ମତେ। ହେଲେ ଭାଇ, ତମେ ଏ କଥା କେମିତି ଜାଣିଲ?
ଆରେ ଏଲିନା ହଉଛି ସେଇ ଦେବତା ଆହୁଜାର ଭଉଣୀ। ହଁ, ରିଲାକ୍ସ ଆର୍ଯ୍ୟ, ରିଲାକ୍ସ, ରିଲାକ୍ସ। ପ୍ରକୃତରେ ଯଦି ଏଲିନାର ଚାରିତ୍ରିକ ତ୍ରୁଟି ଥାଏ, ପ୍ରକୃତରେ ଯଦି ଏଲିନା ତଳକୁ ଖସି ଯାଉଥାଏ, ତାହେଲେ ମୁଁ ତାକୁ କେବେ ବି ଛାଡ଼ିବିନି। କିନ୍ତୁ ଅନୁରାଧା ସହିତ ମୋର କୌଣସି ସମ୍ପର୍କ ନାହିଁ। That's final.
ଭାଇ, ଭାଇ, ମୋ କଥା ଶୁଣ ଭାଇ। ଭାଇ, ଭାଇ, ଯୋଉ ପାଞ୍ଚାଳି ପାଇଁ ଆଜି ଏ ମହାଭାରତ ସୃଷ୍ଟି ହେଇଛି, ସେ ପାଞ୍ଚାଳି ଆଉ କେହି ନୁହେଁ ଭାଇ, ସେ ହଉଛି ତମରି ସ୍ତ୍ରୀ ଭାଇ, ତମରି ସ୍ତ୍ରୀ।
ବାପା, ବାପା, ଅନେକ ଦିନ ପରେ ମୁଁ ଆଜି ଆମ ଘରକୁ ଆସିଛି। ସେଦିନ ମୋ ବାପା ମୋତେ ଦେଖା ନ କରି ଆମ ଘରୁ ଚାଲି ଆସିଲେ, ମନଟା ମୋର ଜମା ଭଲ ଲାଗିଲାନି। ହେଲେ ମୋ ବାପା ମୋତେ ଆଜି ଦେଖିଲେ ବହୁତ ଖୁସି ହେଇଯିବେ। ହେଲେ ବାପା ଗଲେ କୁଆଡ଼େ? ହଁ, ଏକୁଟିଆ ଲୋକ କୋଉ କାମରେ ବ୍ୟସ୍ତ ହେଇଯାଇଥିବେ, ଭିତରକୁ ଗଲେ ନିଶ୍ଚୟ ଦେଖାହବ। ବାପା, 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 ବାପା।
ଦେଖିଲୁ ତୁ ମା, ଏକା ଥରେ କେମିତି ଠିକଣାରେ ଆସିକି ପହଞ୍ଚେଇଦେଲି। ତୁ କହୁଥିଲୁ ମୁଁ ତମ ଘର ଦେଖିପାରିବିନି। ଇଏ ମା, ସେ ଅନ୍ଧ ମଉସା କୁଆଡ଼େ ଗଲେ?
ଅନ୍ଧ ଲୋକ ତ ଏ ବାଟରେ ଆସୁଥିବେ ଚାଲି ଚାଲିକି ଆଉ।
ହଁ, ଆଉ ସେଠି ଗୋଟେ ଟ୍ୟାକ୍ସି ଥୁଆ ହେଇଛି। ଲେଟ୍ ଇଟ୍, ଛାଡ଼, ତୁ ବାପାଙ୍କୁ ଟିକେ ଡାକିଲୁ।
ହଁ।
ହଁ।
ବାପା, ବାପା କୁଆଡ଼େ ଗଲେ?
କିଏ କିଏ ଡାକୁଛ? କାହାକୁ ଖୋଜୁଛନ୍ତି?
ମୁଁ ମୋ ବାପାଙ୍କୁ ଖୋଜୁଛି।
ଏ ଘରେ ପୁଣି ତମ ବାପା କିଏ?
ମୋ ବାପା ସୋମନାଥ ମହାନ୍ତି।
ତମ ମୁଣ୍ଡ ଠିକ ଅଛି ତ? ମୋ ଜାଣିବାରେ ତ ମୋର କେହି ଭଉଣୀ ନଥିଲେ, ତମେ ପୁଣି ସୋମନାଥ ମହାନ୍ତିଙ୍କ ଝିଅ ହେଲ କେମିତି?
ଶୁଣୁଛ ବାପା, ସେ କଣ କହୁଛନ୍ତି ତମେ ଶୁଣୁଛ?
ଏ ମା, ମତେ ଚିହ୍ନିଛୁ? ମୁଁ ରିଟାୟାର୍ଡ ଜଜ୍ ମାନବ ଗୋବିନ୍ଦ ମାନସିଂ, ଆଉ ଇଏ ହଉଛି ମୋରି ବୋହୂ, ସୋମନାଥ ମହାନ୍ତିଙ୍କ ଝିଅ।
ଚୁପ୍ କରନ୍ତୁ ଆପଣ। ଓକିଲାତି ପାଠରେ ଆପଣ ସତକୁ ମିଛ, କଳାକୁ ଧଳା କରି ମକଦ୍ଦମା ଜିତି ଯାଇପାରନ୍ତି, ହେଲେ ଗୋଟେ ବାପ ଝିଅର ସମ୍ପର୍କକୁ କେବେ ବି ତୁଟେଇ ଦେଇପାରିବେନି।
ସେ କଥା ଛାଡ଼ ବାପା, ତା କଥା ଶୁଣି କିଛି ଲାଭ ନାହିଁ। ମୁଁ ବାପାଙ୍କୁ ଡାକି ଦଉଛି, ସିଏ କହିବେ ତାଙ୍କ ଝିଅ କିଏ।
ହଁ ହଁ, ତୁ ଡାକ।
ତମ ବାପା ନୁହେଁ, ମୁଁ ମୋ ବାପାଙ୍କୁ ଡାକି ଦଉଛି। ବାପା, ବାପା,
ବାପା, ବାପା,
ଆରେ କିଏ ଡାକୁଛ? ଯାଉଛି ଯାଉଛି।
ବାପା,
ଆରେ ମା, ଉଠ ମା, ଉଠ। ସମୁଦି ଜୁହାର ଜୁହାର।
ନମସ୍କାର ନମସ୍କାର।
ବାପା, ତମେ କଣ ମତେ ଚିହ୍ନି ପାରୁନ?
ତୁ କିଏ?
ହଁ ସମୁଦି, ଆମେ ଆସିଲା ବେଳୁ ଏ ଝିଅ କହୁଛି ଆପଣଙ୍କ ଝିଅ। ମତେ ତ ଲାଗିଲା ଯେମିତି ମିଛ କହି ମତେ ଠକି ଦେଇଛନ୍ତି।
ନାଇଁ ସମୁଦି ନାଇଁ, ମୁଁ କାହିଁକି ଆପଣଙ୍କୁ ମିଛ କହିବି? ଏ ଝିଅ କିଏ ମୁଁ ୟାକୁ ଚିହ୍ନିନି କି ଜାଣିନି। ମୁଁ ତାକୁ ପ୍ରଥମ ଥର ପାଇଁ ଦେଖୁଛି।
ସେ କଥା ଛାଡ଼ ବାପା। ବାପା, ଏଇ ଦେଖିଲ ମୋ ଶ୍ୱଶୁର ତମ ପାଇଁ କେମିତି ଶାଲଟେ ଆଣିଛନ୍ତି, ଦେଖ।
ଦେଖି ଦେଖି ମା। ଆରେ ବା, ଖୁବ ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି।
ଖାଲି ସେତିକି ନୁହଁ, ମୁଁ ତମ ପାଇଁ ବି ମିଠା ନେଇ ଆସିଛି।
ଆରେ ମା, ମୁଁ ଦେଖୁଛି ତୁ ଏ କେଇଟା ଦିନ ଭିତରେ ସବୁ କିଛି ଭୁଲି ଗଲୁଣି। ତୁ କଣ ଜାଣିନୁ ଡାଇବେଟିସ୍ ପାଇଁ ମୁଁ ମିଠା ଖାଏ ନା?
ମୁଁ କିନ୍ତୁ ଭୁଲିନି ବାପା, ତମେ ମିଠା ଖାଅନି ବୋଲି ମୁଁ ତମ ପାଇଁ ଫଳ ନେଇ ଆସିଛି। ନିଅ ବାପା, ତମେ ମୋ ହାତରୁ ଏ ଫଳ ନିଅ।
ନାଇଁ ବାପା, ତମେ ମୋ ହାତରୁ ମିଠା ନିଅ। ବାପା, ମୋ ହାତରୁ ମିଠା ନିଅ।
ବାପା, ଗୋଟେ ପର ଝିଅ ହାତରୁ ମିଠା ନେଇ ତମେ କଣ ତମ ନିଜ ଝିଅ ଠାରୁ ଦୂରେଇ ଯିବ? ନାଇଁ ବାପା, ତମେ ମୋ ହାତରୁ ମିଠା ନିଅ।
ବାପା, ମୋ ହାତରୁ ମିଠା ନ ନେଇ ମୋ ଶ୍ୱଶୁର ଘରେ ମୋତେ ଛୋଟ କରିଦିଅନି। ମୋ ହାତରୁ ମିଠା ନିଅ ବାପା।
ନାଇଁ ବାପା, ତମେ ମୋ ହାତରୁ ଫଳ ନିଅ।
ବାପା, ମୋ ହାତରୁ ତମେ ମିଠା ନିଅ।
ନାଇଁ ବାପା, ତମେ ମୋ ହାତରୁ ଫଳ ନିଅ।
ବାପା, ମୋ ହାତରୁ ତମେ ମିଠା ନିଅ ନା।
ନାଇଁ ବାପା, ତମେ ମୋ ହାତରୁ ଫଳ ନିଅ।
ତୁ ଆଣିଥିବା ଫଳ ମୁଁ ଖାଇବିନି, ଖାଇବେ କୁଆ ଆଉ କୁକୁର।
ସୋମନାଥ ବାବୁ, ସୋମନାଥ ବାବୁ,
ଅନ୍ଧ ବୁଢା ଆପଣ?
ସୋମନାଥ ବାବୁ, ମୁଁ ବାଟ ପାଉନି କୁଆଡ଼େ। ହଁ ଆଜ୍ଞା ଆଜ୍ଞା।
ଚାଲ ଚାଲ।
ସୋମନାଥ ବାବୁ, ଆପଣଙ୍କ ଝିଅ ଅନୁରାଧାକୁ ସେଇ ସାବିତ୍ରୀ ଦିନୁ ମୋ ଝିଅ ଭଳି ଧରି ନେଇଛି। ସିଏ ଆଜି ମୋତେ ବାଧ୍ୟ କଲା, କହିଲା ଚାଲ ଆମ ବାପାଙ୍କ ଘର ଆଡ଼େ ଟିକେ ବୁଲି ଆସିବ।
ହେଲେ ତମର ଏତେ ଡେରି ହେଲା କାହିଁକି?
କ'ଣ କରିବି ବାବୁ, ଆପଣ ତ ବୋହୂକୁ ନେଇ ଆଗେ ଆଗେ ଚାଲି ଆସିଲେ, ମୁଁ ଆସୁ ଆସୁ ପଡ଼ିଗଲି। କ'ଣ ପଡ଼ି ଉଠି ପଡ଼ି ଉଠି ଦୌଡ଼ିଛି ଆଉ। ହେଲେ ବାବୁ, ଆସିଲା ବେଳେ ମୁଁ ଶୁଣିଲି କେହି ଜଣେ କହୁଥିଲେ କାଉ କୁକୁର ଖାଇଯାଆନ୍ତୁ, କାଉ କୁକୁର ଖାଇଯାଆନ୍ତୁ।
ନାଇଁ, ସେ କିଛି ନୁହଁ, କୋଉଠୁ ଗୋଟେ ଝିଅ ଆସି ସୋମନାଥ ବାବୁଙ୍କୁ କହୁଛି ସେ ତାଙ୍କ ଝିଅ ବୋଲି, ଆଉ ଗୋଟେ ଫଳ ପୁଡ଼ିଆ ଆଣି ତାଙ୍କ ହାତକୁ ଧରେଇ ଦଉଛି। ସୋମନାଥ ବାବୁ ରାଗି ଯାଇ ସେ ଫଳ ପୁଡ଼ିଆଟାକୁ ଫୋପାଡ଼ି ଦେଲେ।
ହେଲେ ମା, ତୁ କାହା ଝିଅ?
ଏ ଦୁନିଆରେ ମୋର ବାପା ମା ବୋଲି କେହି ନାହାନ୍ତି। ଭାବିଥିଲି ସୋମନାଥ ମା ବାବୁଙ୍କୁ ମୋ ବାପା ବୋଲି କହିଲେ ସେ ମତେ ତାଙ୍କ ଝିଅ ବୋଲି ଗ୍ରହଣ କରିବେ। ହେଲେ ମୋ ଦୁର୍ଭାଗ୍ୟ ଯେ ଏ ଦୁନିଆରେ ଯାହାର ନିଜର ବୋଲି କେହି ନାହାନ୍ତି, ତାକୁ ନିଜର କରିବ କିଏ?
କାହିଁକି ତୁ ଦୁଃଖ କରୁଛୁ? କାହିଁକି ଲୋ ମା, କାହିଁକି ତୁ ଦୁଃଖ କରୁଛୁ? ଯାହାର ଏ ଦୁନିଆରେ କେହି ନାହାନ୍ତି ତାର ପରା ସ୍ୱୟଂ ଜଗନ୍ନାଥ ଅଛନ୍ତି। ଲୋ ମା, ମୋ ଝିଅ ତ ପୁଣି ମୋଠୁ ହଜିଯାଇ ଆଉ କାହା ଝିଅ ହେଇଯାଇଛି। ମୁଁ ତ ପୁଣି ସୋମନାଥ ବାବୁଙ୍କ ଝିଅକୁ ମୋ ଝିଅ ଭଳି ଧରି ନେଇଛି।
ମଉସା,
ମଉସା, ମଉସା ନୁହଁ ଲୋ ମା, ମଉସା ନୁହଁ। ଯଦି ମୋତେ ବାପ ବୋଲି ଭାବୁଥାଉ ତାହେଲେ ସେ ଫଳ ପୁଡ଼ିଆକୁ ମୋ ହାତରେ ଦେ।
ବାପା,
ମା ଦେ।
ଆରେ ଏ ମା, ତୁ ଆଉ ଛିଡ଼ାଲୁ କାହିଁକି? ତୁ ଯୋଉ ମିଠାଟା ଆଣିଛୁ ସେ ମିଠା ମତେ ଦେ।
ପର ଆପଣା, ଆପଣା ପର, ନିଜର କଥା ନିଜଠୁ ଦୂର।
ଆରେ ବାহ, ଏ ଅନ୍ଧବାବୁ ନଥିଲେ ତ ଆଜି କଥାର ସମସ୍ୟା ସମାଧାନ ହେଇପାରିନଥାନ୍ତା।
ଯାଉଛି ସୋମନାଥ ବାବୁ। ନିଜର ଭାବି ଅନେକ ଆଶା କରି ମୁଁ ଆଜି ଏ ଘରକୁ ଆସିଥିଲି, ହେଲେ ଏ ଘରଟା ଯେତେବେଳେ ମତେ ପର କରିଦେଇଛି, ମୁଁ ଆଉ ଏ ଘରକୁ କେବେ ଆସିବିନି, କେବେ ଆସିବିନି, ମୁଁ କେବେ ଆସିବିନି।
ପର ଆପଣା, ଆପଣା ପର, ନିଜର କଥା ନିଜଠୁ ଦୂର। ପର ଆପଣା, ଆପଣା ପର, ନିଜର କଥା ନିଜଠୁ ଦୂର। ଅନ୍ଧାରେ ହଜିଛି ନିଜ ଠିକଣା, ଅନ୍ଧାରେ ହଜିଛି ନିଜ ଠିକଣା। ଚିହ୍ନା ମଣିଷ ବି ଲାଗେ ଅଚିହ୍ନା, ମିଛଠୁ ବି ମିଛ ଲାଗେ ସବୁ ସମ୍ପର୍କ। ସତ କହିବା ମହାପାପ, ଏଠି ସତ କହିବା ମହାପାପ।
ସତ କହିବା ମହାପାପ, ଏଠି ସତ କହିବା ମହାପାପ।
ମୋରି ପାଇଁ, କେବଳ ମୋରି ପାଇଁ ମୋ ଝିଅଟା ଘରୁ କାନ୍ଦି କାନ୍ଦି ଆଜି ଚାଲିଗଲା, ଚାଲିଗଲା ସେ ଚାଲିଗଲା। ତୁ ବୁଝିପାରିବୁନି ରେ ମା, ମୁଁ କୋଉ ପରିସ୍ଥିତିରେ ପଡି ଆଜି ରକ୍ତରେ ବାଡ଼ ପକେଇଛି। ତତେ ଯଦି ଆଜି ମୁଁ ନିଜ ଝିଅ ବୋଲି ଗ୍ରହଣ କରିନେଇଥାନ୍ତି, ତାହେଲେ ବୁଢ଼ିଆଣୀ ଜାଲ ଭଳି ସବୁ କିଛି ଅଡୁଆ ହେଇଯାଇଥାନ୍ତା ରେ ମା, ସବୁ କିଛି ଅଡୁଆ ହେଇଯାଇଥାନ୍ତା। ହେଲେ ତୁ ଜମା ଚିନ୍ତା କରନା ରେ ମା, ତୁ ଜମା ଚିନ୍ତା କରନା। ସମୟ ସବୁ କିଛି ସମସ୍ୟାର ସମାଧାନ କରିଦେବ ରେ ମା, ସବୁ ସମସ୍ୟାର ସମାଧାନ କରିଦେବ, ସମାଧାନ କରିଦେବ।
ସତ କହିବା ମହାପାପ,